ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମାଙ୍କୁ ଲାଗିଲା ବଡ଼ ଝଟକା। ଭାବି ଭାବି ଆଇସିସି ନେଲା ବଡ଼ ନିଷ୍ପତ୍ତି। 7ଟି ମ୍ୟାଚ୍ରେ କରିପାରିଲେନି 100 ରନ୍। ଖରାପ ପ୍ରଦର୍ଶନ ପାଇଁ ଖେଳରୁ ଆଉଟ୍ କରିଦେଲା ଦଳ। ଫାଇନାଲ ମ୍ୟାଚ୍ରେ ଏହି ଖେଳାଳିଙ୍କୁ ଦେବ ସୁବର୍ଣ୍ଣ ସୁଯୋଗ। ହଁ ଆଜ୍ଞା, ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମାଙ୍କୁ ଲାଗିଛି ବଡ଼ ଝଟକା। ଲଗାତାର ଭାବେ ଖରାପ ପ୍ରଦର୍ଶନ କରିବା ପରେ ଆଇସିସି ନେଇଛି ଏଭଳି ବଡ଼ ନିଷ୍ପତ୍ତି, ଯାହାକୁ ଶୁଣିବା ମାତ୍ରେ ଫ୍ୟାନ୍ସଙ୍କ ମନ ବି ଦୁଃଖ ହେଲାଣି। କାରଣ ଲଗାତାର 7ଟି ମ୍ୟାଚ୍ରେ 100 ରନ୍ ବି କରିପାରିନାହାନ୍ତି ଅଭିଷେକ ଶର୍ମା। ଲଗାତାର ଭାବେ ଖରାପ ପ୍ରଦର୍ଶନ, ତିନି ତିନୋଟି ମ୍ୟାଚ୍ରେ 0ରୁ ଆଉଟ୍। ଆଉ ଏମିତି କିଛି ପ୍ରଦର୍ଶନକୁ ଦେଖି ବଡ଼ ନିଷ୍ପତ୍ତି ନେଇପାରେ ଆଇସିସି। ମାର୍ଚ୍ଚ 8 ତାରିଖରେ ଥିବା ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ରେ ଅଭିଷେକକୁ ବାଦ୍ ଦିଆଯିବ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତାଙ୍କ ଜାଗାରେ ଅନ୍ୟ କୌଣସି ଖେଳାଳିଙ୍କୁ ସୁବର୍ଣ୍ଣ ସୁଯୋଗ ଦେବା ପାଇଁ ଦଳ ଚିନ୍ତା କରୁଥିବାର ଖବର ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଗତକାଲି ଭାରତ ଓ ଇଂଲଣ୍ଡ ସହ ହୋଇଥିଲା ଦମଦାର ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଭାରତ ହାରୁ ହାରୁ ଜିତ୍ ହାସଲ କରିଥିଲା। ଆଉ ଆଗାମୀ ରବିବାର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ନ୍ୟୁଜିଲାଣ୍ଡ ସହ ମ୍ୟାଚ୍ ଆହୁରି କଡ଼ା ଟକ୍କର ହେବ। ଆଉ ଏ ସମୟରେ ସମସ୍ତ ଖେଳାଳିଙ୍କୁ ସେତିକି ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଆଗକୁ ମ୍ୟାଚ୍ ଆହୁରି ଟପ୍ ଲେବୁଲର ହେବାକୁ ଯାଉଛି, ଯାହାକୁ ନେଇ ଟି20 ବିଶ୍ୱକପ୍ 2026ର ଫାଇନାଲରେ ଅଭିଷେକକୁ ଆଉ ସୁଯୋଗ ନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ମାର୍ଚ୍ଚ 8 ତାରିଖ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ସର୍ବବୃହତ ମ୍ୟାଚ୍। ତେବେ ରବିବାର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ହାଇ ଭୋଲ୍ଟେଜ ମ୍ୟାଚ୍, ଯେଉଁଥିରେ ନ୍ୟୁଜିଲାଣ୍ଡ ସହ ମୁକାବିଲା କରିବ ଭାରତୀୟ ଦଳ। ଆଉ ହାଇ ଭୋଲ୍ଟେଜ ମ୍ୟାଚ୍ରେ ସମସ୍ତ ଖେଳାଳିମାନଙ୍କୁ ସେମିତି ଟ୍ରେନିଂ ମଧ୍ୟ ଦିଆଯାଇଛି, ଯେଉଁଥିରେ ସମସ୍ତ ଖେଳାଳି କିଭଳି ଭାବରେ ପଡ଼ିଆକୁ ଓହ୍ଲାଇ ଦମଦାର ପ୍ରଦର୍ଶନ କରିବେ, ସେଥିପାଇଁ ସୂର୍ଯ୍ୟ ସେନା ବି ରେଡି ରହିଛି। ଆଉ ସେଥି ଭିତରେ ଅଭିଷେକ ଶର୍ମାଙ୍କର ଲଗାତାର ଭାବେ ଖରାପ ପ୍ରଦର୍ଶନ ଓ ବିଫଳତାକୁ ଦେଖି ଏବେ ତାଙ୍କୁ ଟିମ୍ରେ ନ ରଖିବା ପାଇଁ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ 2026 ଟି20 ବିଶ୍ୱକପ୍ର 7ଟି ମ୍ୟାଚ୍ରେ କେବଳ 89 ରନ୍ କରିପାରିଛନ୍ତି ଅଭିଷେକ। ଆଉ ତାଙ୍କ ସ୍ଥାନରେ ରିଙ୍କୁ ସିଂ, କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦରକୁ ସୁଯୋଗ ମିଳିବାର ସମ୍ଭାବନା ବି ରହିଛି। ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ସଂଘର୍ଷ କରିଛନ୍ତି ଏବଂ ଭାରତ ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବଡ଼ ମ୍ୟାଚ୍ରେ ଅଭିଷେକଙ୍କ ଉପରେ ଭରସା ରଖିପାରୁନାହିଁ। କାରଣ ଅଭିଷେକ ଚଳିତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାକୁ ସଂଘର୍ଷ କରୁଥିବା ବେଳେ ବାରମ୍ବାର ଏଥିରେ ସେ ବିଫଳ ହୋଇଛନ୍ତି। ତା ପୂର୍ବରୁ ବି ଦଳ ତାଙ୍କ ଉପରେ ଭରସା କରି ବିଭିନ୍ନ ମ୍ୟାଚ୍ ତାଙ୍କୁ ଖେଳିବାକୁ ଦେଇଛି, ହେଲେ ତାପରେ ବି ସେ ନିଜକୁ ପ୍ରମାଣିତ କରିପାରିନାହାନ୍ତି। ଫାଇନାଲ ମ୍ୟାଚ୍ରେ ଅଭିଷେକ ଶର୍ମାଙ୍କୁ ଆଉଟ୍ କରି ତାଙ୍କ ସ୍ଥାନରେ ଏସବୁ ଖେଳାଳିଙ୍କୁ ସୁଯୋଗ ଦିଆଯିବା ନେଇ ଚର୍ଚ୍ଚା ଜୋର ଧରୁଛି, ଯେଉଁଥିରେ ସମ୍ଭାବ୍ୟ ଭାରତୀୟ ଦଳ ଭିତରେ ସଞ୍ଜୁ ସାମସନ, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଓ ଜସପ୍ରୀତ ବୁମରା ରହିପାରନ୍ତି ବୋଲି ଜସପ୍ରୀତ ବୁମରା ଫାଇନାଲ ମ୍ୟାଚ୍ ଖେଳିବାକୁ ନେଇ ଆଇସିସି ନିଷ୍ପତ୍ତି ନେଇପାରେ। Report, Odisha Bhaskar.